आज ही सब्सक्राइब करें और अपने पसंदीदा शोज का आनंद लें।
ନେଇଯା ସେ ଖାଇବା ମୋ ସାମ୍ନାରୁ। ମୋ ଝିଅ ସାଙ୍ଗରେ ଯାହା ହେଲା ତାପରେ ମୁଁ କେମିତି ଖାଇପାରିବି? କହିଲି ନା ନେଇଯା। ଚାଲିଯାଅ ମୋ ସାମ୍ନାରୁ। ମୁଁ କିଛି କହିବା ପୂର୍ବରୁ ମୋ ସାମ୍ନାରୁ ଚାଲିଯାଅ।
ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଇଛି, ସେଇଥିପାଇଁ ଆପଣ ମୋ ପାଖରୁ ମୋ ପୁଅ ହେବାର ଅଧିକାର ଛଡ଼େଇ ନେଲେ। ଆପଣ ମୋ ପାଇଁ କାଲି ବି ବୋଉ ଥିଲେ ଆଉ ଆଗକୁ ବି ବୋଉ ହେଇ ରହିବେ। ଆଉ ବୋଉ ଆଖିରେ ଲୁହ ଦେଖିଲେ କଷ୍ଟ ତ ପୁଅକୁ ହବ ନା। ପୁଣି ଥରେ ଆପଣଙ୍କୁ କ୍ଷମା ମାଗି ମୁଁ ଆପଣଙ୍କ ନିଷ୍ପତ୍ତିକୁ ଛୋଟ କରିଦେବିନି, କିନ୍ତୁ ଖାଲି ଗୋଟାଏ ଅନୁରୋଧ ଅଛି, ଆପଣ ମୋ ପାଇଁ ନିଜକୁ ଶାସ୍ତି ଦିଅନ୍ତୁନି। ମୁଁ ମାନୁଛି ଅର୍ଚ୍ଚନା ଆଉ ଆପଣଙ୍କ ଖୁସି ମୋ ଉପରେ ଜମା ବି ନିର୍ଭର କରେନି, କାହିଁକି ନା ହୁଏତ ମୁଁ ଆପଣମାନଙ୍କର କେହି ନୁହଁ। ହୁଏତ ସତରେ ମୋ ଭଳିଆ ଅପାଠୁଆ ଆଉ ମିଛ କହୁଥିବା ମଣିଷ ଆପଣଙ୍କ ଅର୍ଚ୍ଚୁ ପାଇଁ ଯୋଗ୍ୟ ନୁହଁ। ଯେବେଠୁ ଅର୍ଚ୍ଚନାଙ୍କ ସହିତ ମୋ ବାହାଘର କଥାବାର୍ତ୍ତା ଆରମ୍ଭ ହେଇଥିଲା, ସେବେଠୁ ଏ ପରିବାରକୁ ମୁଁ ନିଜ ପରିବାର ବୋଲି ଭାବି ନେଇଥିଲି। ଆଉ ମୋର ଏ ପରିବାର ଖୁସି ତ ଆପଣଙ୍କ ପାଖରେ ବୋଉ। ଆପଣ କାନ୍ଦିଲେ ଅର୍ଚ୍ଚନା କାନ୍ଦନ୍ତି, ଆପଣ ହସିଲେ ଅର୍ଚ୍ଚନା ହସନ୍ତି। ଆଉ ଅର୍ଚ୍ଚନାଙ୍କ ମୁହଁରେ ଖୁସି ନ ଦେଖିଲେ ମୁଁ। ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ସବୁ ମାନିନେବି। ଯଦି ଦରକାର ପଡ଼ିବ ସାରା ଜୀବନ ଅପେକ୍ଷା କରିବା ପାଇଁ ମୁଁ ଅପେକ୍ଷା କରିନେବି। ଦୟାକରି ଆପଣ ଇଏ ଖାଇ ନିଅନ୍ତୁ। ମୁଁ କହୁଛି ବୋଲି ନୁହଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଅର୍ଚ୍ଚୁ ପାଇଁ।